ପୁଲୱାମା ଆତଙ୍କୀ ହମଲା ମାମଲାରେ ଚାର୍ଜସିଟ୍ ଦାଖଲ। ଜମ୍ମୁ ଜିଲ୍ଲା ସ୍ୱତନ୍ତ୍ର କୋର୍ଟରେ 13,500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ଚାର୍ଜସିଟ୍ରେ ଆତଙ୍କବାଦୀ ମସଲୁଦ ଅଜହର ଓ ଅସଗରର ନାଁ। ସେପ୍ଟେମ୍ବର 1ରେ ପରବର୍ତ୍ତୀ ଶୁଣାଣି। ମହାରାଷ୍ଟ୍ର ରାୟଗଡ଼ରେ 5 ମହଲା କୋଠା ଭୁଶୁଡ଼ିବା ଘଟଣା। 24 ଘଣ୍ଟା ମଧ୍ୟରେ ଧ୍ୱଂସସ୍ତୂପ ତଳୁ 4 ମୃତଦେହ ଉଦ୍ଧାର, 8 ରେସ୍କ୍ୟୁ। 14 ଜଣଙ୍କର ଏବେ ବି ମିଳୁନି ପତ୍ତା, ଉଦ୍ଧାର କାର୍ଯ୍ୟ ଜାରି। ନିଟ୍ ଓ ଜେଇଇ ସ୍ଥଗିତ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। କହିଲେ, କରୋନା ସ୍ଥିତିରେ ପରୀକ୍ଷା କେନ୍ଦ୍ରକୁ ଯିବା ନିରାପଦ ନୁହେଁ। ଓଡ଼ିଶାର 30ଟି ଜିଲ୍ଲାରେ ସେଣ୍ଟର କରିବାକୁ କହିଲେ ନବୀନ। ସେପଟେ ଦେଶର ସବୁ ପ୍ରବେଶିକା ପରୀକ୍ଷା ସ୍ଥଗିତ ରଖିବାକୁ ପ୍ରଧାନମନ୍ତ୍ରୀଙ୍କୁ ସାଂସଦ ଅମର ପଟ୍ଟନାୟକଙ୍କ ଚିଠି। ଗୁଜରାଟରେ ବର୍ଷା ଜାରି। ଲଗାଣ ବର୍ଷାରେ ଉବୁଟୁବୁ କଚ୍ଛ ଓ ରାଜକୋଟରେ ନାହିଁ ନଥିବା ସ୍ଥିତି। ରାସ୍ତା ଉପରେ 4 ଫୁଟର ପାଣି। 32ଟି ଜିଲ୍ଲାରେ ବନ୍ୟା ସ୍ଥିତି, ଉଦ୍ଧାର କାର୍ଯ୍ୟ ଜାରି। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟର 14ଟି ଜିଲ୍ଲାରେ ବର୍ଷା ଜାରି। 11ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଧୀରେ ଧୀରେ ବଢୁଛି ନଦୀର ଜଳସ୍ତର। ହେଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ଏବେ ରାଜ୍ୟରେ ନାହିଁ ବନ୍ୟା ସ୍ଥିତି।